ତାପରେ ଆମର ଶିକ୍ଷକ ଡକ୍ଟର ଜଗନ୍ନାଥ ଖିଲାର, ସେ ଆପଣମାନଙ୍କୁ ମଧୁବାବୁଙ୍କ ବିଷୟରେ କିଛି କହିବେ।
ହରି ଓମ୍। ଶତଦଳମୂଳେ ରତ୍ନ ସିଂହାସनं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାରୁକେଶं ଅଗ୍ରାୟାं ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମେକं ସ୍ୱଜନପରିବୃतं ଦାରୁ ବ୍ରହ୍ମ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ହରି ଓମ୍। ଜୟ ଗୁରୁଦେବ। ପରମ ପୂଜ୍ୟ ଆଜିର ସଭାର ସଭାପତି ଶ୍ରୀଯୁକ୍ତ ମନୋଜ ସାର୍, ଉପସ୍ଥିତ ମୋର ପୂଜ୍ୟ ଶିକ୍ଷକ ବୃନ୍ଦ ଏବଂ ଶ୍ରଦ୍ଧେୟ ପିଲାମାନେ, ମୁଁ ଆଜି ଏଇ ପିଲାମାନଙ୍କୁ ଅଶେଷ ଧନ୍ୟବାଦ ଦେବି। କାହିଁକି ସେ ଆଜିର ଦିନ, ଅର୍ଥାତ୍ ଏପ୍ରିଲ 28, ଆଜିର ଦିନରେ ଯେଉଁ ଓଡ଼ିଶାର ବରପୁତ୍ର, କୁଳବୃଦ୍ଧ, ଉତ୍କଳ ଗୌରବ ବାରିଷ୍ଟର ମଧୁବାବୁଙ୍କର ଜନ୍ମଦିନ, ତମେମାନେ ଆକୁ ମନେ ରଖିଛ ଏବଂ ସେଇ ନିର୍ଭୀକ ପୁରୁଷ ଯିଏ ଥିଲେ ଆମ ଜାତିର ଉତ୍ତାଳ ତରଙ୍ଗ, ତାଙ୍କର ସ୍ମୃତି ସ୍ନାୟୁରେ ସ୍ନାୟୁରେ ଖେଳିଯାଏ ଅନେକ ବସନ୍ତର ରୋମନ୍ଥନ, ଯାହାକୁ ତମେ ଆଜି ମନେ ରଖି ତାଙ୍କର ଏଇ ପୁଣ୍ୟତିଥିକି ପାଳନ କରୁଛ। ସେଇଥିପାଇଁ you are the chosen few. ବହୁତ ପିଲା ଅଛନ୍ତି ସ୍କୁଲରେ, କିନ୍ତୁ ତମେମାନେ ସେଇ ବୀର ପୁରୁଷଙ୍କର, ସେଇ ନେତୃ ପୁରୁଷଙ୍କର ଆଜି ଜୟନ୍ତୀ ସମାରୋହ ପାଳନ କରୁଛ। ସେଇଥିପାଇଁ ତମେ ଅଶେଷ ଧନ୍ୟବାଦର ପାତ୍ର। ପ୍ରକୃତରେ ଉତ୍କଳ ଗୌରବ ମଧୁସୂଦନ ଦାସ ଜଣେ ସେଇଭଳିଆ ନିର୍ଭୀକ ପୁରୁଷ, ଯାହାର ନେତୃତ୍ୱ ସମଗ୍ର ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷ, ଏପରିକି ବ୍ରିଟିଶ ସାମ୍ରାଜ୍ୟର ପଦାଧିକାରୀମାନଙ୍କୁ ମଧ୍ୟ ଆଚମ୍ବିତ କରିଦେଇଥିଲେ। ସିଏ ଉତ୍କଳ ଗୌରବ ମଧୁସୂଦନ। Morning shows the day. ତୁଳସୀ ଦୁଇ ପତ୍ରରୁ ବାଛିଲା ଭଳିଆ ଏକ ନିଭୃତ ଅନାମଧେୟ ଗାଁରେ ଜନ୍ମଲାଭ କରିକି ସେଇ ଗାଁକୁ ସେ ବିଶ୍ୱ ଦରବାରରେ ପରିଚିତ କରାଇଥିଲେ। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ସେଇ ସାଲେପୁର ଅଞ୍ଚଳରେ ଯେଉଁ ଚୌଧୁରୀ ରଘୁନାଥ ଦାସ ମାତା ପାର୍ବତୀ ଦେବୀଙ୍କର କୋଳମଣ୍ଡନ କରିଥିଲେ, ସେଇ ଗାଁରୁ ବଣର ମଲ୍ଲି ପ୍ରସ୍ଫୁଟିତ ହେଲା ଭଳି, ସୁବାସ ଫୁଲର ସୁବାସ ମହକିଲା ଭଳି ତାଙ୍କର ବାସନା ଚତୁର୍ଦିଗରେ ମହକି ଯାଇଥିଲା। ତାଙ୍କର କର୍ମ, ତାଙ୍କର ସାହସ, ତାଙ୍କର ଉଦ୍ୟମ, ତାଙ୍କର ପ୍ରଚେଷ୍ଟା ତାଙ୍କୁ ସବୁବେଳେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ସେ ପାଠ ପଢ଼ା ସମୟରୁ ହଉ, ପରବର୍ତ୍ତୀ ସମୟରେ ଚାକିରି କ୍ଷେତ୍ରରେ ହଉ, ବା ଯେତେବେଳେ ଓଡ଼ିଶାକୁ ଏକତ୍ରିତ କରିବା ପାଇଁ ଏକ ବଳିଷ୍ଠ ପଦକ୍ଷେପ ନେଇଥିଲେ ସେହି ବେଳର କଥା ହେଉ, ସବୁ ସମୟରେ ସିଏ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିଛନ୍ତି। ଛୁଆଟି ବେଳରୁ ଯେତେବେଳେ ସିଏ ଗାଁର ଚାଟଶାଳୀରେ ପଢ଼ୁଥିଲେ, ପଣ୍ଡା ସାର୍ କହିଲେ ଯେଉଁ ମାଗୁଣୀ ସାର୍ କଥା, ମାଗୁଣୀ ସାର୍ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ମାଗୁଣୀ ସାର୍ ପିଲାଟିକୁ ପ୍ରକୃତ ଭାବରେ ଚିହ୍ନିଥିଲେ ଏବଂ ତାଙ୍କ ବାପା ଚୌଧୁରୀ ରଘୁନାଥ ଦାସ ମଧ୍ୟ ଡାକି କହିଲେ, ତମ ପୁଅ ମୋ ଚାଟଶାଳୀର ଗୋଟେ ରତ୍ନ, ଏ ରତ୍ନ ଦିନେ ସମଗ୍ର ଭାରତବର୍ଷରେ ବି ରତ୍ନ ହେବ। ଏବଂ ରଘୁନାଥ ଦାସ ସାର୍ କଥା ଶୁଣି ହସି ଦେଇଥିଲେ ଏବଂ ଘରେ ଯାଇ ପତ୍ନୀକୁ କହିଥିଲେ, କ'ଣ ମାଗୁଣୀ ସାର୍ ତାଙ୍କ ପୁଅ ବିଷୟରେ କହୁଥିଲେ। ବାସ୍ତବିକ ପଢ଼ା ସମୟରେ ବି ସିଏ ସବୁବେଳେ ପ୍ରଥମ ଶ୍ରେଣୀରେ ଥିଲେ, ସବୁବେଳେ ପ୍ରଥମ।
ତାଙ୍କ ଜୀବନରେ ପ୍ରଥମ ବ୍ୟତୀତ ସେ ଦ୍ୱିତୀୟ ହେଇନାହାନ୍ତି। ପାଠ ପଢ଼ିଲା ସମୟରେ ସିଏ ଗୋଟେ ଜିନିଷ ନଜର ରଖନ୍ତି ଯେ ମୋର ପାଠଟାକୁ ମୁଁ କେମିତି ସଠିକ୍ ଭାବରେ କରିବି। ଯେଉଁ କାମ ସିଏ ଗୁରୁତ୍ୱ ଦିଅନ୍ତି, ସେଇ କାମକୁ ସିଏ ସଠିକ୍ ଭାବରେ ତୁଲାନ୍ତି। ତେଣୁ ପାଠ ପଢ଼ାରେ ସିଏ ସବୁବେଳେ ପ୍ରଥମ ହେଉଥିଲେ। ଗାଁ ଚାଟଶାଳୀ ଯେ ରେଭେନ୍ସା ଯେ କଲେଜିଏଟ୍ ସ୍କୁଲରେ ପଢ଼ିଲେ, ଯାହା ପଣ୍ଡା ସାର୍ ଟିକେ ପୂର୍ବରୁ କହିଲେ, ସେତେବେଳେ କଲେଜିଏଟ୍ ସ୍କୁଲରେ ବଙ୍ଗାଳୀ ଶିକ୍ଷକ ବେଶୀ ଥିଲେ, ବଙ୍ଗାଳୀ ପିଲାମାନେ ବେଶୀ ଥିଲେ। ଏବଂ ଇଏ ଯେତେବେଳେ ଏଣ୍ଟ୍ରି କଲେ ସ୍କୁଲକୁ, ଆକୁ ସମସ୍ତେ ଥଟ୍ଟା ମଜା କଲେ। ଇଏ ଛୋଟ ଛୋଟ କଥାରେ ମୁଣ୍ଡ ପୁରାନ୍ତି। Let the barking dogs bark, ଭୁକିଲା କୁକୁରକୁ ଭୁକିବାକୁ ଦିଅ, ସେଥିରେ ସେ ମୁଣ୍ଡ ଖେଳାନ୍ତି। କାହିଁକି ଆମେ ଯଦି ଛୋଟ ଛୋଟ କଥାରେ ମୁଣ୍ଡ ପୁରେଇବା, ଆମର ଯେଉଁ ଲକ୍ଷ୍ୟ, ସେ ଲକ୍ଷ୍ୟରୁ ଆମେ ବିଚ୍ୟୁତ ହେବା। ମଧୁବାବୁ ଯେତେ ତାକୁ ସେତେବେଳେ ସାଙ୍ଗମାନେ, ସହପାଠୀମାନେ ଯେତେ ସମାଲୋଚନା କଲେ, ଯେତେ ଚିଡ଼େଇଲେ, ସେ ନୀରବ ରହୁଥିଲେ ଏବଂ ତାଙ୍କ ଲକ୍ଷ୍ୟ ଥିଲା ମହାନ। ଏବଂ କିଛି ଦିନ ପରେ ଯେଉଁ ପିଲାମାନେ ତାକୁ ଚିଡ଼ଉଥିଲେ, ସେଇ ପିଲାମାନେ ଆସି ତାଙ୍କ ସହିତ ବନ୍ଧୁତ୍ୱ କଲେ। କାହିଁକି? ତାଙ୍କର ବଳିଷ୍ଠ ନେତୃତ୍ୱ ଏବଂ ବଳିଷ୍ଠ ଧୀଶକ୍ତି ଶକ୍ତି, ପାଠପଢ଼ାର ଶୈଳୀ, କଥାବାର୍ତ୍ତା, ଚାଲିଚଳନ ଏବଂ ସର୍ବୋପରି ତାଙ୍କ ଶ୍ରେଣୀରେ ପ୍ରଥମ ହେବା, ଏଇଟା ସେ ସମସ୍ତଙ୍କର ପ୍ରିୟ ପାତ୍ର ହେଇଥିଲେ। ସବୁ ଶିକ୍ଷକମାନେ ତାଙ୍କୁ ବହୁତ ଲାଇକ୍ କରୁଥିଲେ, ପସନ୍ଦ କରୁଥିଲେ ଏବଂ ତାଙ୍କର ଯେଉଁ ଆଦର୍ଶ ଆସ୍ତେ ଆସ୍ତେ ବଢ଼ି ଚାଲିଥିଲା। ଏବଂ ପାଠପଢ଼ା ପରେ ଯାହା ସାର୍ କହିଲେ, ଯଦିଓ ତାଙ୍କର ବାବା ଜଣେ ସ୍ୱନାମଧନ୍ୟ ଓକିଲ ଥିଲେ, ସେ ଜଣେ ବହୁତ ଉତ୍ତମ ସ୍ୱଭାବର ଲୋକ, ସମସ୍ତଙ୍କୁ ଦାନ ଖଇରାତ ଦେଇ, ଯେମିତି "Give, give, give, he never takes from anything from anybody else." ଖାଲି ଦଉଥିଲେ, କାହା ପାଖରୁ ଆଣୁନଥିଲେ। ତେଣୁ ଦେଲେ, ଦେଇ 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 ତାଙ୍କର ଯେତିକ ରୋଜଗାର ସମାପ୍ତ କରିଲେ, ତଥାପି ସେଥିରେ ସେ ଆନନ୍ଦ ପାଉଥିଲେ। ଏବଂ ପୁତ୍ର ଯେତେବେଳେ ଜନ୍ମ ହେଲେ, ସେବେଠାରୁ ତାଙ୍କ ମନରେ ଅଶେଷ ଆନନ୍ଦ ଥିଲା ଯେ ଧନ ଅରଜିବୁ କାହିଁ ପାଇଁ, ଯଦି ପୁତ୍ର ଯୋଗ୍ୟ ହେଲା ଧନ ଅରଜିବୁ କାହିଁ ପାଇଁ, ଯଦି ପୁତ୍ର ଅଯୋଗ୍ୟ ହେଲା ଧନ ଅରଜିବୁ କାହିଁ ପାଇଁ। ବାପା କହିଲେ, ପୁଅ ତ ମୋର ଜନ୍ମ ହେଇଛି ସୁନା ମୁଣ୍ଡା, ମୁଁ ଆଉ ଧନ ସଞ୍ଚିବି କାହିଁ ପାଇଁ? ଏବଂ ତାକୁ ଉପଯୁକ୍ତ ଶିକ୍ଷା ଦେଲେ। ଏବଂ ସେତେବେଳେ ସିଏ ପ୍ରଥମ ପିଲା ମେଟ୍ରିକରେ ପ୍ରଥମ ଶ୍ରେଣୀରେ ପ୍ରଥମ ହିଁ ପାସ୍ କଲେ। ଏବଂ ତାଙ୍କର କ୍ୟାରିୟର ତାପରେ କଲିକତା, ଏପଟେ ଉଚ୍ଚଶିକ୍ଷା ପାଇଁ କଲେଜ ପାଇଁ ଏଠି ନଥିଲା ଓଡ଼ିଶାର ସେତେବେଳେ ବ୍ୟବସ୍ଥା, ବ୍ରିଟିଶମାନେ ଶାସନ କରୁଥାନ୍ତି ଏବଂ କଲିକତାରେ କେବଳ ମହାବିଦ୍ୟାଳୟ ଥିଲା। ଏବଂ ସେଇଠୁ ଓଡ଼ିଶାରୁ ଚାଲି ଚାଲି ସିଏ କଲିକତା ଗଲେ ଏବଂ ସେଥିରେ ବି ବଙ୍ଗାଳୀମାନଙ୍କର ସେ ଅସୂୟାର ପାତ୍ର ହେଲେ। କିନ୍ତୁ ଜୀବନର ଲକ୍ଷ୍ୟ ଯଦି ଏକ, ତମର ଲକ୍ଷ୍ୟ ଯଦି ମହାନ, ତମକୁ କୌଣସି ବାଧାବିଘ୍ନ ଟଳେଇ ପାରିବନି, ହଲେଇ ପାରିବନି। ଏବଂ ସେଠି ବି ସମସ୍ତ ବାଧାବିଘ୍ନକୁ ଖାତିର ନ କରି ସିଏ ନିଜର ଗନ୍ତବ୍ୟ ସ୍ଥଳରେ ଅଗ୍ରସର ହେଲେ। ଏବଂ ଯେଉଁମାନେ ତାଙ୍କୁ ସମାଲୋଚନା ପୁଣି କରୁଥିଲେ କଲିକତା ବିଶ୍ୱବିଦ୍ୟାଳୟରେ, ସେଇମାନେ ପୁଣି ତାଙ୍କର ପ୍ରିୟ ପାତ୍ର ହେଇଗଲେ। ଏବଂ ସେଇଠି ଅଧ୍ୟାପନା ସାରି ସେଇଠି ବି ଶିକ୍ଷକତା କଲେ ଏବଂ ବହୁତ ଅର୍ଥ ଉପାର୍ଜନ କଲେ। ସିଏ ପ୍ରଥମ ଓଡ଼ିଆ ଯିଏ ପ୍ରଥମ BA pass କରିଥିଲେ, ପ୍ରଥମ ଓଡ଼ିଆ ଯିଏ ପ୍ରଥମେ MA pass କରିଥିଲେ, ପ୍ରଥମ ଓକିଲ, ଓଡ଼ିଆ ଓକିଲ ସିଏ ଥିଲେ, ପ୍ରଥମ ଯିଏକି ଆମର ସେତେବେଳେ ଓଡ଼ିଶାର ବିଧାନସଭା ନଥିଲା, ବିହାର ଏବଂ ଓଡ଼ିଶା ମିଶିକି ପାଟନାରେ ସେଇଟା ଥିଲା ଓଡ଼ିଶା ଆସେମ୍ବଲି। ପ୍ରଥମେ ସିଏ ନିର୍ବାଚିତ ହେଇକି ପ୍ରଥମ ଓଡ଼ିଆ ହିସାବରେ ବିହାର ସେଇ ଆସେମ୍ବଲିକୁ ନିର୍ବାଚନ ହେଇଥିଲେ। ପ୍ରଥମ ଓଡ଼ିଆ ଭାବରେ ସିଏ ମନ୍ତ୍ରୀ ହେଇଥିଲେ। ସବୁ ପ୍ରଥମ, ଖାଲି ପ୍ରଥମ ଭିତରେ ସିଏ ଥିଲେ। ପ୍ରଥମ ଛାତ୍ର, ପ୍ରଥମ ଓକିଲ, ପ୍ରଥମ MA, ପ୍ରଥମ BA, ପ୍ରଥମ ମନ୍ତ୍ରୀ, ପ୍ରଥମ। ତମେ ବି ପ୍ରଥମ ହେଇପାରିବ। ଲକ୍ଷ୍ୟ ଯଦି ତମର ଦୃଢ଼, ତମେ ବି ପ୍ରଥମ ହେଇପାରିବ। ଏବଂ ସିଏ ହିଁ ପ୍ରଥମେ, ସେତେବେଳେ ବ୍ରିଟିଶ ଶାସନ କରୁଥାନ୍ତି, ଓଡ଼ିଶାର ପ୍ରଭିନ୍ସ ଗୁଡ଼ା ଓଡ଼ିଆ ଭାଷାଭାଷୀ ଲୋକ ଛିନ୍ନ ଛତ୍ର ହେଇକି ଯାଆନ୍ତି। ଆମର ସେତେବେଳେ କିଛି ଥିଲେ ୟୁନାଇଟେଡ୍ ପ୍ରଭିନ୍ସ, ଯେଉଁଟା ଉତ୍ତରପ୍ରଦେଶ କହିছে, କିଛି କେନ୍ଦ୍ରୀୟ ପ୍ରଦେଶରେ, ଯେଉଁଟାକି ମଧ୍ୟପ୍ରଦେଶ ଏବେ କହୁଛେ, କିଛି ବେଙ୍ଗଲ ପ୍ରଦେଶରେ, ବେଙ୍ଗଲରେ ବେଶୀ ଥିଲା ଓଡ଼ିଆ ଭାଷାଭାଷୀ ଲୋକ, କିଛି ବିହାରରେ, ଏପଟେ କିଛି ସାଉଥରେ, ଏମିତି ଓଡ଼ିଆ ଭାଷାଟା ଛିନ୍ନଛତ୍ର ହେଇକି ଥିଲା। ସିଏ ଗୋଟେ ପ୍ରଥମ ବ୍ୟକ୍ତି ଯାହାର ହୃଦୟ କାନ୍ଦିଥିଲା କେବଳ ଓଡ଼ିଆମାନଙ୍କୁ ଏକତ୍ରିତ କରିବା ପାଇଁ। ତେଣୁ 1903 ମସିହା ସିଏ ପ୍ରଥମେ ତାଙ୍କରି ନେତୃତ୍ୱରେ ଉତ୍କଳ ସମ୍ମିଳନୀ ବା ୟୁନିୟନ କନଫରେନ୍ସ ଗଠନ ହେଇଥିଲା, ସମଗ୍ର ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ଏକାଠି କରିବା ପାଇଁ ଏବଂ ଉତ୍କଳ ରାଜ୍ୟ ଗଠନ କରିବା ପାଇଁ। ଏବଂ ତାଙ୍କରି ନେତୃତ୍ୱରେ ଅନେକ ଓଡ଼ିଆର ବୀରପୁରୁଷମାନେ ଆଗେଇ ଆସିଲେ ଏବଂ ସମସ୍ତେ ଏକାଠି ହେଇ ବ୍ରିଟିଶମାନଙ୍କ ସହିତ କେମିତି ଉତ୍କଳ ପ୍ରଦେଶ ଗଠନ ହେଇପାରିବ, ସେତେବେଳେ ବହୁତ ଚାହୁଁନଥିଲେ। ବିଶେଷ କରି ବେଙ୍ଗଲ ଲୋକ, ବଙ୍ଗାଳୀମାନେ ଓଡ଼ିଆ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନ ହଉ ସିଏ ଚାହୁଁନଥିଲେ ବଙ୍ଗାଳୀମାନେ। ଏବଂ ସିଏ ଓଡ଼ିଶା କେମିତି ସ୍ୱତନ୍ତ୍ର ପ୍ରଦେଶ ହେବ, ଓଡ଼ିଶାର ସମସ୍ତ ଭାଷାଭାଷୀ ଲୋକ କେମିତି ଆସିବ, ଉତ୍କଳ ପ୍ରଦେଶ ମାଧ୍ୟମରେ ପ୍ରଚେଷ୍ଟା କରିଥିଲେ। ଏବଂ ଯିଏ ଯାହାର ଉଦ୍ଦେଶ୍ୟ ମହାନ, ତାଙ୍କ ଉଦ୍ଦେଶ୍ୟ କେବେ ବୃଥା ଯାଏ। ଏବଂ ଶେଷରେ ଏଇ ଉତ୍କଳ ପ୍ରଦେଶ ଗଠନ ହେଇଥିଲା 1 ଏପ୍ରିଲ 1936ରେ। ଯଦିଓ ତାର ବହୁ ପୂର୍ବରୁ ମଧୁବାବୁ ପ୍ରାଣତ୍ୟାଗ କରିସାରିଥିଲେ, ତାଙ୍କର ଶେଷ ଜୀବନ ଦୀପ ଲିଭି ଯାଇଥିଲା, କିନ୍ତୁ ଯେଉଁ ଆଦର୍ଶ ଛାଡ଼ି ଯାଇଥିଲେ, ସେଇ ଆଦର୍ଶ ଆଜି ପର୍ଯ୍ୟନ୍ତ ବି ଆମମାନଙ୍କ ସ୍ମୃତିରେ ଉଜ୍ଜଳ ହେଇକି ରହିଛି। ସେତେବେଳେ ଭାରତୀୟ ଲୋକମାନେ ବ୍ରିଟିଶମାନଙ୍କର ଗୋଲାମୀ କରୁଥିଲେ, ଯେଉଁଟାକି ଆମର କେତେ ପିଲା ସେ ଶ୍ଲୋକ ଏଠି ଆବୃତ୍ତି କରିଗଲେ, ତାଙ୍କର ରଚିତ କବିତା, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଖୋଜିଲି ଅରଣ୍ୟେ ଜନସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଦେଖିଲି ମାତା ପଦ ଚିହ୍ନ, ନହେଲା ମାତାର ଭେଟ। ସିଏ କହିବାକୁ ଚାହୁଁଥିଲେ, ସେତେବେଳେ ଉତ୍କଳ ଗୋଟେ ପ୍ରଦେଶ ହେଇନଥିଲା, ଛିନଛତ୍ର ହେଇକି ଓଡ଼ିଶା ଜନନୀ ପଡ଼ିଥିଲା। ତେଣୁ ସିଏ ଦେଖିଲେ, ଚାରିଆଡ଼େ ଖୋଜିଲେ ମା, ଓଡ଼ିଶା ମା ପାଇଲେନି, ଓଡ଼ିଶା ଜନନୀକୁ ପାଇଲେନି। ଏବଂ ଓଡ଼ିଆର ଭାଇମାନେ ବହୁତ ବ୍ରିଟିଶମାନଙ୍କର ଗୋଲାମୀ କରୁଥିଲେ, ତାଙ୍କର ଚାଟୁକାର ହେଇକି ରହୁଥିଲେ, ତାଙ୍କ ସବୁବେଳେ ତାଙ୍କ ପ୍ରଶ୍ନ ନିଜର ସ୍ୱାର୍ଥ ପାଇଁ। ତେଣୁ ସିଏ ଜିନିଷକୁ ସମାଲୋଚନା କଲେ, ଏ ଓଡ଼ିଆମାନଙ୍କୁ କହିଲା, "ଆରେ ତମେ ଉଠ, ତମେ ଶୋଇଛ କ'ଣ? ଗୋଟିଏ ସନ୍ତାନ ଗୋଟିଏ ସ୍ୱରରେ ଜନନୀ ଜନନୀ ଡାକ।" ଯଦି ଗୋଟିଏ ସନ୍ତାନ, ସେତେବେଳେ ଓଡ଼ିଶାର ଲୋକ ସଂଖ୍ୟା ପାଖାପାଖି କୋଟିଏ ଥିଲା, କହିଲା ଗୋଟିଏ ସନ୍ତାନ ଯଦି ଜନନୀ ଜନନୀ ଡାକିବ, ସମସ୍ତେ ଏକଜୁଟ ହବ, ଯେମିତି ଚାତକ ଗଗନକୁ ଚାହିଁ ଡାକୁଛି ଜଳ ପାଇଁ ଚାହେଁ, ତେଣୁ ଓଡ଼ିଆ ଲୋକ ସେଇଭଳିଆ ବିକଳ ହେଇକି ଯଦି ସମସ୍ତେ ଏକତ୍ରିତ ହେଇକି ଲାଗିବ, ଓଡ଼ିଶା ପ୍ରଦେଶର ଗଠନ ପାଇଁ ନିଶ୍ଚିତ ହେଇପାରିବ। ତ ତେଣୁ ଦୃଢ଼ ସଂକଳ୍ପ, ଦୃଢ଼ ମନୋବଳ ଏବଂ ଦୃଢ଼ତା, ବଳିଷ୍ଠତା ଏବଂ ସାହସ, ଧୈର୍ଯ୍ୟ ଏସବୁ ରହିଲେ ଦିନେ ମାନେ ତମେ ବି ସଫଳ ହେଇପାରିବ। ଏବଂ ସେଇ ନିର୍ଭୀକ ନେତୃପୁରୁଷଙ୍କର ଆଶୀର୍ବାଦ ତୁମ ଉପରେ ରହିବ। ସ୍ୱର୍ଗରେ ଥାଇ ବି ସିଏ ତମମାନଙ୍କୁ ପ୍ରଚ୍ଛନ୍ନ ଆଶୀର୍ବାଦ କରିବେ ଏବଂ ତମର ଜୀବନ ସଫଳ ଏବଂ ମଧୁମୟ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପନ କରୁଛି। Thank you.
ଧନ୍ୟବାଦ ଜଗନ୍ନାଥ ସାର୍। ଆପଣ ନିଶ୍ଚିତ ଭାବେ ମଧୁବାବୁଙ୍କର ଜୀବନ ବିଷୟରେ ସବୁ କହିଲେ, ଯାହା ପିଲାମାନଙ୍କ ପାଇଁ ଉପାଦେୟ। ବର୍ତ୍ତମାନ ସଭାପତି ପରମ ପୂଜ୍ୟ।